ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 15 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ପ୍ରତି ମାସରେ ବଦଳିଯିବ ବିଦ୍ୟୁତର ଦର, ଆସନ୍ତା ବର୍ଷଠାରୁ କାର୍ଯ୍ୟକାରୀ ହୋଇପାରେ ନୂତନ ବ୍ୟବସ୍ଥା। ସେପଟେ ଜିଓ ଆଣିଛି ଜବରଦସ୍ତ ଅଫର, 15 ଦିନ ପର୍ଯ୍ୟନ୍ତ ଦେଉଛି ମାଗଣା ଇଣ୍ଟରନେଟ୍। ସେପଟେ ଖୁବ୍ ଶୀଘ୍ର ରାଜ୍ୟରେ କିଶୋରୀମାନଙ୍କୁ ମିଳିବ କ୍ୟାନ୍ସର ସୁରକ୍ଷାର କବଚ। ସେପଟେ ଆଧାର କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। 11ଟି ଜିଲ୍ଲାକୁ ରେଡ୍ ଏବଂ 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ଆସୁଛି ମଧ୍ୟମ ଧରଣର ବନ୍ୟା, କାଲି ମୁଣ୍ଡଳିରେ ପହଞ୍ଚିବ ପିକ୍ ଫ୍ଲୋର୍। ସେପଟେ ହର ଘର ତ୍ରିରଙ୍ଗା ଅଭିଯାନ, 30 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯେ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ପ୍ରତି ମାସରେ ବଦଳିଯିବ ବିଦ୍ୟୁତ ଦର। ତେବେ ସୂଚନା ଅନୁସାରେ ଏବେ ପେଟ୍ରୋଲ ଡିଜେଲ ଭଳି ବିଦ୍ୟୁତ ଦର ମଧ୍ୟ ରୀତି ମଧ୍ୟ ବଦଳିଛି। ତେବେ କେବଳ ପାର୍ଥକ୍ୟ ହେଉଛି, ଡିଜେଲ ଏବଂ ପେଟ୍ରୋଲର ଦର ପ୍ରତିଦିନ ବଦଳୁଥିବା ବେଳେ ବିଦ୍ୟୁତ ଦର ପ୍ରତି ମାସରେ ବଦଳିଯିବ। ବାସ୍ତବରେ ବିଦ୍ୟୁତ ଉତ୍ପାଦନରେ ବ୍ୟବହୃତ କୋଇଲା, ତୈଳ ଏବଂ ଗ୍ୟାସ୍ ଇତ୍ୟାଦି ଇନ୍ଧନର ମୂଲ୍ୟ ଆଧାରରେ ବିଦ୍ୟୁତର ହାର ମଧ୍ୟ ସ୍ଥିର କରାଯିବ। ଏହା ନେଇ ଏହାର ଭରଣ ପୋଷଣ କରିବା ପାଇଁ ଗ୍ରାହକଙ୍କଠାରୁ କରାଯିବ। ତେବେ ଏହି ନୂତନ ବ୍ୟବସ୍ଥା ଆସନ୍ତା ବର୍ଷ ପାଖରୁ ଆରମ୍ଭ ହେବାକୁ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜିଓ ଆଣିଛି ଜବରଦସ୍ତ ଅଫର, 15 ଦିନ ପର୍ଯ୍ୟନ୍ତ ଦେଉଛି ମାଗଣା ଇଣ୍ଟରନେଟ୍। ତେବେ ସୂଚନା ଅନୁସାରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ରିଲାଏନ୍ସ ଜିଓ ତିନିଟି ନିଆରା ପଦକ୍ଷେପ ଗ୍ରହଣ କରିଛି। ଜିଓ ଏଣ୍ଟରପ୍ରେନ୍ୟୁର୍ସ ଏବଂ ଅଫର ଘୋଷିତ କରିଛି। ତେବେ ଏହା ଭାରତୀୟମାନଙ୍କ ପାଇଁ ଜିଓ ଡିଜିଟାଲ ଲାଇଫ୍ର ନୂଆ ରୋମାଞ୍ଚକର ଲାଭ ନେଇକି ଆସିଛି। ନିଆରା ପଦକ୍ଷେପ ଗୁଡ଼ିକ ମଧ୍ୟରେ 2999 ଟଙ୍କାର ରିଚାର୍ଜ ପ୍ଲାନ୍ ରହିଛି, ଯେଉଁଥିରେ କି 3000 ଟଙ୍କାର ଲାଭ ସହିତ ଜିଓ ପ୍ରିମିୟମ୍ ଅଫର୍ ମଧ୍ୟ ଆସୁଛି। ତେବେ ସେହିପରି 750 ଟଙ୍କାର ଏକ ସ୍ୱତନ୍ତ୍ର 90 ଅନଲିମିଟେଡ୍ ପ୍ଲାନ୍ ଏବଂ ହର ଘର ତ୍ରିରଙ୍ଗା ହର ଘର ଜିଓ ଫାଇବର ଅଫର୍ ସାମିଲ ରହିଛି, ଯାହାକି 15 ଦିନ ପର୍ଯ୍ୟନ୍ତ ମାଗଣା ଇଣ୍ଟରନେଟ୍ ସୁବିଧା ସହିତ ଉପଲବ୍ଧ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖୁବ୍ ଶୀଘ୍ର ରାଜ୍ୟରେ କିଶୋରୀମାନଙ୍କୁ ମିଳିବ କ୍ୟାନ୍ସର ସୁରକ୍ଷାର କବଚ। ତେବେ ସୂଚନା ଅନୁସାରେ କିଶୋରୀଙ୍କୁ କ୍ୟାନ୍ସରରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର କିଶୋରୀମାନଙ୍କୁ ମିଳିଯିବ କ୍ୟାନ୍ସର ସୁରକ୍ଷା କବଚ। 9ରୁ 13 ବର୍ଷୀୟ ଝିଅଙ୍କୁ ଦିଆଯିବ ପ୍ରତିଷେଧକ ଟୀକା। ରାଜ୍ୟରେ 10ଟି ଜିଲ୍ଲାର ହାଇସ୍କୁଲ ଛାତ୍ରୀଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ୍ HPV ଟୀକା ଦେବା ପାଇଁ ଯୋଜନା ଚାଲିଛି। ତେବେ ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-24 ଆଧାରରେ ଏହି ଟୀକାକରଣ ଯୋଜନା ପାଇଁ 10 କୋଟି ଟଙ୍କା ଅନୁମୋଦନ ହୋଇଛି। ଏହି ଟୀକା ଜରାୟୁ କ୍ୟାନ୍ସରରୁ ସୁରକ୍ଷା ଦେବ। ତିନୋଟି ବ୍ରାଣ୍ଡରେ ଉପଲବ୍ଧ ଏହି ଟୀକାର ଡୋଜ୍ ପିଛା ଖର୍ଚ୍ଚ 700ରୁ 1000 ଟଙ୍କା ରହିବ। ଟୀକାର ଦୁଇଟି ଡୋଜ୍ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି NHM ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର କାର୍ଡ଼କୁ ନେଇ ଆସିଛି ବଡ଼ ଖବର। ତେବେ ସୂଚନା ଅନୁସାରେ ଆଧାର କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜିର ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି ଏବଂ ଆପଣଙ୍କ ଘରର ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସବୁକିଛି ଆଧାର ସହିତ ସଂଯୁକ୍ତ, ଯେଉଁଥିପାଇଁ ଗ୍ରାହକମାନେ ଅନେକ ବଡ଼ ଲାଭ ପାଆନ୍ତି, କିନ୍ତୁ କେତେବେଳେ ବେଳେବେଳେ ଠକେଇ ହୋଇଯାଏ। ଏପରି ପରିସ୍ଥିତିରେ ଆଧାର କାର୍ଡ଼ ଥିବା ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ଯଦି କେହି ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ବିବରଣୀ OTP ପାଇଁ ପଚାରୁଛନ୍ତି, ତେବେ ସତର୍କ ରୁହନ୍ତୁ। UIDAI tweet କରି ଏ ବିଷୟରେ କହିଛି। UIDAI ଏହାର ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ ତୁମେ କେବେ ବି ଆଧାର OTP କାହା ସହିତ ସେୟାର କରିବା ଉଚିତ ନୁହେଁ। ଏହା ସହିତ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ବିଷୟରେ କାହାକୁ ବି ସୂଚନା ଦିଅନ୍ତୁ ନାହିଁ। UIDAI କହିଛି କି OTP ମାଗିବା କିମ୍ବା ସବିଶେଷ ତଥ୍ୟ ମାଗିବା ପାଇଁ ତୁମେ ଆମ ପାଖରୁ କୌଣସି କଲ୍ କିମ୍ବା SMS ପାଇବ ନାହିଁ। ଆଜିକାଲି ଠକେଇ ମାମଲା ବହୁତ ବଢ଼ିଛି, ତେଣୁ ଏହିପରି ଫୋନ୍ କଲ୍, SMS ଠାରୁ ସାବଧାନ ରୁହନ୍ତୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାଣିପାଗ ସୂଚନା। 11ଟି ଜିଲ୍ଲାକୁ ରେଡ୍ ଏବଂ 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ପୁରା ରାଜ୍ୟରେ ପ୍ରବଳ ଛେଚିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ 11ଟି ଜିଲ୍ଲାକୁ ରେଡ୍ ଏବଂ 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ତେବେ ଦେବଗଡ଼, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ମଧ୍ୟମ ଧରଣର ବନ୍ୟା, କାଲି ମୁଣ୍ଡଳିରେ ପହଞ୍ଚିଯିବ ପିକ୍ ଫ୍ଲଡ୍। ତେବେ ସୂଚନା ଅନୁସାରେ କିଛି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ ସିଷ୍ଟମରେ ଅଧିକ ରହିଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେଇନି। ଜଳକାରେ ବିପଦ ସଂକେତ ରହିଛି। ତେବେ ଦକ୍ଷିଣ ଅଞ୍ଚଳରେ ଥିବା ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ନଥିବାର କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ଲଘୁଚାପ ଜନିତ ବର୍ଷାକୁ ଦେଖିଲେ ମୁଣ୍ଡଳି ପାଖରେ 10 ଲକ୍ଷ କି 7.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। କାଲି ସନ୍ଧ୍ୟା ସୁଦ୍ଧା ଏହାର ପାସ୍ କରିବ। ତେବେ ଖଇରମାଲଠାରେ 9,56,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଲପଟୁ ବେଶୀ ପାଣି ଆସୁନାହିଁ। ହୀରାକୁଦ ଡ୍ୟାମରୁ ଅଧିକ ପାଣି ଆସୁଛି। ହୀରାକୁଦ ଉପରେ ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ବର୍ତ୍ତମାନ ହୀରାକୁଦରେ 34ଟି ଗେଟ୍ ଖୋଲା ଅଛି। କାଲି ଅପରାହ୍ନ ସୁଦ୍ଧା ମୁଣ୍ଡଳି ପାଖରେ ପିକ୍ ଫ୍ଲଡ୍ ପହଞ୍ଚିବ ବୋଲି ଆଶା କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖାଇବା ତେଲ ପରେ ଏବେ ଡାଲି ହେଇଯିବ ମହଙ୍ଗା, ବଢ଼ିଲାଣି 15%। ତେବେ ସୂଚନା ଅନୁସାରେ ଖାଉଟିଙ୍କ ଉପରେ ମହଙ୍ଗା ଉପରେ ମାଡ଼ ହୋଇ ଚାଲିଛି। ତେବେ ଖାଉଟି ଖାଇବା ତେଲର ଅହେତୁକ ଦର ବୃଦ୍ଧି ପରେ ଏବେ ସେହି ପଥରେ ଡାଲି ମଧ୍ୟ। ପୂର୍ବ 6 ସପ୍ତାହ ଧରି ହରଡ଼ ଡାଲି ଏବଂ ବିରି ଡାଲିର ଦାମରେ 15%ରୁ ଅଧିକ ବୃଦ୍ଧି ହୋଇଛି। ଏହା କାରଣରୁ ଫସଲ ଅଞ୍ଚଳରେ ଅଧିକ ଜଳ ପ୍ରଭାବ ହେତୁ କ୍ଷତିର ଆଶଙ୍କା ଏବଂ ଖରିଫ ଋତୁରେ କମ୍ ମହଜୁଦ କମ୍ ଥିବାର ଜଣାପଡ଼ିଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଘର ଭଡ଼ା କିମ୍ବା ଲିଜ୍ ଦେଲେ ଲାଗିବ 18% ଜିଏସ୍ଟି, ସ୍ପଷ୍ଟୀକରଣ କରିଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ ଘର ଭଡ଼ା ଉପରେ 18% ଜିଏସ୍ଟି ଲାଗିବା ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ବିଭ୍ରାନ୍ତିକର ହେଡଲାଇନ୍ ରଖି ଏହି ଏଜେଣ୍ଡାକୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରାଯାଉଥିବା କହି କେନ୍ଦ୍ର ସରକାରଙ୍କ ସୂଚନା କାର୍ଯ୍ୟାଳୟ ବା ପିଆଇବି ଏହାକୁ ଖଣ୍ଡନ କରିଛି। ପିଆଇବି ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ବ୍ୟକ୍ତିଗତ ବ୍ୟବହାର ପାଇଁ ଯଦି ଘର ଭଡ଼ା ଦିଆଯାଏ, ତେବେ ସେଥିରେ କୌଣସି ବି ଜିଏସ୍ଟି ଲାଗିବ ନାହିଁ ବୋଲି ସ୍ପଷ୍ଟୀକରଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତୀୟ ବଜାରକୁ ଜନସନ୍ କମ୍ପାନୀର ବଡ଼ ଝଟକା, ବନ୍ଦ ହୋଇଯିବ ବେବି ପାଉଡର ବିକ୍ରି। ତେବେ ସୂଚନା ଅନୁସାରେ ଫାର୍ମା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ 2023 ମସିହାରେ ସାରା ଦୁନିଆରେ ବେବି ପାଉଡର ବିକ୍ରିକୁ ବନ୍ଦ କରିବାକୁ ଯାଉଛି। ଏହାକୁ ନେଇ ବର୍ତ୍ତମାନ ଭାରତୀୟ ବଜାରରେ ଚର୍ଚ୍ଚା ଚାଲିଛି। ତେବେ ଏହି କମ୍ପାନୀର ଡ୍ରଗ୍ ମେକର କହିଛନ୍ତି ଯେ ଆମେରିକାରେ ହୋଇଥିବା ଗ୍ରାହକ ସୁରକ୍ଷା କେସ୍ କାରଣରୁ ଏହି ପ୍ରଡକ୍ଟର ବିକ୍ରିକୁ ବନ୍ଦ କରାଯିବ। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ବେବି ପାଉଡରକୁ ଦୁନିଆର ସବୁ ଦେଶରେ ବିକ୍ରି କରିସାରିଛି, କିନ୍ତୁ ବର୍ତ୍ତମାନ ସାରା ଦୁନିଆରେ ଏହାର ପରିଚାଳନା ଗାଇଡଲାଇନକୁ ଉଠାଇ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆୟକରଦାତାଙ୍କୁ ଅଟଳ ପେନ୍ସନ୍ ମନା, ଧରା ପଡ଼ିଲେ ଖାତା ବନ୍ଦ ହେବ। ତେବେ ସୂଚନା ଅନୁସାରେ ସରକାରଙ୍କ ସାମାଜିକ ସୁରକ୍ଷା ସ୍କିମ୍ ଅଟଳ ପେନ୍ସନ୍ ଯୋଜନାର ଆୟକର ପଇଠ କରୁଥିବା ବ୍ୟକ୍ତିମାନେ ଯୋଡ଼ି ହୋଇପାରିବେ ନାହିଁ। ଏହି ନିଷ୍ପତ୍ତି ଅକ୍ଟୋବର 1ରୁ ଲାଗୁ ହେବ। ଅଣସଂରକ୍ଷିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ନଜର ରଖି 2015 ଜୁନ୍ 1ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏଥିରେ ସଦସ୍ୟମାନଙ୍କ ପାଇଁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତର ନିଶ୍ଚିତ ପେନ୍ସନ୍ ବ୍ୟବସ୍ଥା ରହିଛି। ସଦସ୍ୟଙ୍କୁ 60 ବର୍ଷ ହୋଇଯିବା ପରେ ଏହି ପେନ୍ସନ୍ ମିଳିବ।